ସାମ୍ବାଦିକଟାକୁ ମୁଁ ବୃତ୍ତି ହିସାବରେ କହିବିନି, ଏଟା କୃତି। ବୃତ୍ତି ହିସାବରେ କହିବିନି, ଏଟା କୃତି। ବୃତ୍ତି ହିସାବରେ କହିବିନି, ଏଟା କୃତି। ମାନେ ଆପଣମାନେ ଯେଉଁ କାର୍ଯ୍ୟଟା କରିବେ, ତାର ଫଳଟା ସମାଜ ଉପରେ ପଡ଼ିବ। କୃତି କାର୍ଯ୍ୟ ଏଟା ଆପଣଙ୍କର। ଆଜି ନ୍ୟୁଜ୍ ୱାର୍ଲଡ଼ ଓଡ଼ିଶା 24ର ଦ୍ୱିତୀୟ ସ୍ୱର୍ଣ୍ଣବାର୍ଷିକ ଉତ୍ସବରେ ମୋତେ ଏବଂ ଚେୟାରମ୍ୟାନକୁ, ରାଜୁବାବୁଙ୍କୁ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ସେ ଚ୍ୟାନେଲର। ମୁଁ ଭାଷଣରେ କହିଲି, ଆଜିକାଲି ଆପଣମାନେ ଏତେ ସୁବିଧା କରିଦେଲେଣି ଜନସାଧାରଣଙ୍କର, ଯାହାଫଳରେ କି ଘରେ ବସି ଆମେ ମୋବାଇଲ ଦ୍ୱାରା ଓଡ଼ିଶା, ଦେଶ, ବିଦେଶ ସବୁ ବିଷୟରେ ତତ୍କ୍ଷଣାତ୍ ଆମେ ଖବର ପାଉଛୁ। ଖାଲି ମୋର ଗୋଟିଏ ନିବେଦନ, ଯେଉଁଟା ସତ୍ୟ ଘଟଣା ଘଟୁଛି, ଯେଉଁ ବିଷୟରେ ଆପଣଙ୍କର ପୁରା ଧାରଣା ରହୁଛି, ସେଇ ବିଷୟରେ ନ୍ୟୁଜ୍ କରନ୍ତୁ। ନାଇଁ, ସେଟା ବି ହେଉଛି, କିନ୍ତୁ ଆପଣ ଜାଣିଥିବେ, ସତ୍ୟମେବ ଜୟତେ, ସତ୍ୟ ସବୁବେଳେ ଭିକ୍ଟ୍ରି କରିଛି। ହଁ, ଅସୁବିଧା ଫେସ୍ କରୁଛନ୍ତି। ସାମ୍ବାଦିକଟାକୁ ମୁଁ ବୃତ୍ତି ହିସାବରେ କହିବିନି, ଏଟା କୃତି। ମାନେ ଆପଣମାନେ ଯେଉଁ କାର୍ଯ୍ୟଟା କରିବେ, ତାର ଫଳଟା ସମାଜ ଉପରେ ପଡ଼ିବ। କୃତି କାର୍ଯ୍ୟ ସେଟା ଆପଣଙ୍କର, ବୃତ୍ତି ସେଟା ନୁହେଁ। ତେଣୁ ଆପଣ ଗୋଟେ ବହୁତ ମହତ୍ କାମ କରୁଛନ୍ତି ସାମ୍ବାଦିକମାନେ। ତେଣୁ ମୁଁ ସାମ୍ବାଦିକମାନଙ୍କୁ ସାଧୁବାଦ ଦେଉଛି। ସଚ୍ଚୋଟରେ ରହନ୍ତୁ ଏବଂ ଯେଉଁ କଥା କହିଲେ ସେଥିପାଇଁ ପୋଲିସ ଅଛି, ସରକାର ଅଛି। ଆପଣ ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ ଯାଇକି ତାଙ୍କର ଦ୍ୱାର ଖଡ଼ଖଡ଼ କରନ୍ତୁ।